क्योंकि मैं
ଚାନ୍ଦବାଲିରେ ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ରକ୍ଷକ ସଚେତନତା କାର୍ଯ୍ୟକ୍ରମ। ଚାନ୍ଦବାଲି ବ୍ଲକ କନଫରେନ୍ସ ହଲ୍ ପରିସରରେ ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ରକ୍ଷକ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ଷକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀର ସଡ଼କ ସୁରକ୍ଷା ପ୍ରଶିକ୍ଷକ ଆଦିତ୍ୟ ଚୌଧୁରୀ, ଚାନ୍ଦବାଲି SDPO Debishankar Pratap, MVI DK Nayak, junior MVI Sheikh Rahim ପ୍ରମୁଖ ଯୋଗଦେଇ ସଚେତନତା ଉପରେ ରକ୍ଷକ ଉପରେ ମତାମତ ଦେଇଥିଲେ। ଏହି ରକ୍ଷକ ସଚେତନତା କାର୍ଯ୍ୟକ୍ରମରେ ଦୁର୍ଘଟଣା ପରେ କେମିତି ପ୍ରାଥମିକ ସ୍ତରରେ ଦୁର୍ଘଟଣା ବ୍ୟକ୍ତିଙ୍କୁ ସୁରକ୍ଷା ଦେଇହେବ, ତା ଉପରେ ଟ୍ରେନରମାନେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମ ଟ୍ରେନର ତରୁଣ ସେନ ଜେନା, ରିଜା ଦାସ, ସୁକାନ୍ତ ବିଶ୍ୱାଳ, ଡକ୍ଟର ବିକ୍ରମ ମହାନ୍ତି ପ୍ରମୁଖ ରକ୍ଷକ ଉପରେ ପ୍ରୋଜେକ୍ଟର ମାଧ୍ୟମରେ ଲୋକମାନଙ୍କୁ ରକ୍ଷକର ନିୟମାବଳୀ, ଆଇନ ବ୍ୟବସ୍ଥା, ଦୁର୍ଘଟଣା ପରବର୍ତ୍ତୀ ସମୟରେ କେମିତି ପ୍ରାଥମିକ ଚିକିତ୍ସା ହେବ, ଜଣଙ୍କ ଜୀବନ ବଞ୍ଚାଇ ହେବ, ସେ ସମ୍ପର୍କରେ ସଚେତନତା କରିଥିଲେ।
ଆଜି ଚାନ୍ଦବାଲି ବ୍ଲକ କନଫରେନ୍ସ ହଲ୍ରେ ଆମେ ରକ୍ଷକ କାର୍ଯ୍ୟକ୍ରମ, ଯେଉଁଟାକି ଟ୍ରାନ୍ସପୋର୍ଟ କମିଶନର ତରଫରୁ, STA ତରଫରୁ ହେଉଛି, ତାକୁ ଆମେ ଏଠି ଅନୁଷ୍ଠାନ ଭାବେ କରିଛୁ। ଏଥିରେ MVI sir, ମୁଁ ଉପସ୍ଥିତ ଅଛୁ। SDPO sir ସଭାପତିତ୍ୱ କରିଥିଲେ। ଏଥିରେ ଦିଲ୍ଲୀରୁ ମାଷ୍ଟର ଟ୍ରେନର ଆସିଛନ୍ତି। ମାଷ୍ଟର ଟ୍ରେନର ଆସିକି କିଛି ଟ୍ରେନିଂକୁ କ୍ରିଏଟ୍ କରାଯାଉଛି। ଯେଉଁମାନେ ଟ୍ରେନର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ କୌଣସି ବ୍ୟକ୍ତି ଆକ୍ସିଡେଣ୍ଟରେ ମୃତ୍ୟୁହାତ ହେଉଛନ୍ତି କି ଇଞ୍ଜର୍ଡ଼ ହେଉଛନ୍ତି, ତାଙ୍କୁ ଠିକ୍ ଟାଇମ୍ରେ ହସ୍ପିଟାଲ ପହଞ୍ଚିଲେ ତାଙ୍କର ମୂଲ୍ୟବାନ ଜୀବନ ବଞ୍ଚିପାରିବ। ଆକ୍ସିଡେଣ୍ଟ ପ୍ରଥମ ଗୋଟେ ଘଣ୍ଟା ହେଲା ଗୋଲ୍ଡେନ୍ ଆୱାର। ଏଇ ଗୋଟେ ଘଣ୍ଟା ଭିତରେ ଯଦି ଉପଯୁକ୍ତ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ଆମେ ଉପଯୁକ୍ତ ଚିକିତ୍ସା ଦେଇପାରିବା, ତାହେଲେ ତାଙ୍କର ମୂଲ୍ୟବାନ ଜୀବନ ବଞ୍ଚିବା ସହିତ ତାଙ୍କ ପରିବାର ଜୀବନ ବଞ୍ଚିପାରିବ, ଦେଶର ଅର୍ଥନୈତିକ ପ୍ରଗତି ମଧ୍ୟ ହେବ। ଏଥିପାଇଁ ଟ୍ରାନ୍ସପୋର୍ଟ କମିଶନର, STOଙ୍କ ତରଫରୁ ରକ୍ଷକ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କରାଯାଇଛି।